ଦର୍ଶକ ବନ୍ଧୁ, ନିଦ୍ରା ଆମ ସମସ୍ତଙ୍କ ପାଇଁ ଏକ ନିହାତି ଦରକାରୀ ଜିନିଷ। ଯଦି ଆମେ ରାତିରେ ଶୋଇବୁନି କିମ୍ବା ଆମେ ଯଦି କିଛି ସମୟ ପାଇଁ ଆମ ମସ୍ତିଷ୍କକୁ ରେଷ୍ଟ ନ ଦେଉ, ତେବେ ଏଥିପାଇଁ ଆମ ଶରୀରରେ ବହୁତ ପ୍ରୋବ୍ଲେମ୍ସ ବି ଦେଖାଦିଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ଗବେଷଣା କରି କହିଛନ୍ତି, ଶିଶୁମାନେ ରାତିରେ ଅତି କମ୍ରେ 9 ଘଣ୍ଟା ଶୋଇବା ଉଚିତ। ଯେପର୍ଯ୍ୟନ୍ତ 16 ବର୍ଷ ନ ହୋଇଛି, ସେ ପର୍ଯ୍ୟନ୍ତ 9 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ, ନଚେତ ଏମାନଙ୍କ ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ ରାତିରେ ଅଧିକ ସମୟ ନ ଶୋଇଲେ ସ୍କୁଲରେ ପାଠପଢ଼ାରେ ମଧ୍ୟ ମନ ଲାଗେ ନାହିଁ। ଭଲରେ ନ ଶୋଇଲେ ଶିଶୁମାନଙ୍କଠାରେ ମେଦବହୁଳତାର ଆଶଙ୍କା ସୃଷ୍ଟି ହୋଇଥାଏ। ଇଟାଲୀର Institute of Fruit Science of the National Research Councillor ଗବେଷକମାନେ ଏପରି ପରୀକ୍ଷା କରିଛନ୍ତି। ରକ୍ତରେ ମହଜୁଦ ଥିବା ମାଇକ୍ରୋ ଆର୍ଏନ୍ଏଜ୍ ନାମକ ଏକ ଅଣୁ ଚିହ୍ନଟ କରି ନିଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଗବେଷକମାନେ କୁହନ୍ତି, ନିଦ୍ରା ସମୟରେ ମାଇକ୍ରୋ ଆର୍ଏନ୍ଏଜ୍ର ପରିବର୍ତ୍ତନ ଘଟିଥାଏ, ଯେଉଁଥିରେ 3 ବର୍ଷର ଶିଶୁଙ୍କୁ ପ୍ରତିଦିନ ରାତିରେ 12 ଘଣ୍ଟାରୁ ଅଧିକ ଶୋଇବା ଆବଶ୍ୟକ। ପ୍ରତିବର୍ଷ 15 ମିନିଟ୍ ନିଦ କଟି 16 ବର୍ଷର ପିଲାଙ୍କୁ 9 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ତେବେ ଆଜି ହିଁ ଯଦି ଆପଣଙ୍କ ପିଲାମାନେ କମ୍ ଶୋଉଛନ୍ତି, ତେବେ ଏହି ଟିପ୍ସଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଆପଣଙ୍କ ପିଲାଙ୍କୁ ଆଜି ପରଠୁ 9 ଘଣ୍ଟା ତ ଆଟଲିଷ୍ଟ ଶୋଇବା ପାଇଁ ନିହାତି ଦେବେ।